ରକ୍ଷା ନାହିଁ ସୁଗ୍ରୀବ ହସ୍ତରୁ। ଭାତୃ ପତ୍ନୀ ହରା କିପାରେ ସଂରକ୍ଷଣ ନିର୍ଜିତ ଦୁରାତ୍ମା, ଏଇ ବାରେ ପଡ଼ିଲେ ସମ୍ମୁଖେ ପଠାଇବି ଯମରାଳେ।
ର ସୁଗ୍ରୀବ, ଧନ୍ୟବାଦ, ଅପେକ୍ଷା କର। କାରି ମନ୍ତ୍ର ଆସୁ ଯୁଦ୍ଧକୁ। ଅପଗଣ୍ଡ ମୂର୍ଖ, ଭାଇ ବୋଲି କରେନା ଅପେକ୍ଷା, ଦୟା କରି ଛାଡ଼ିଦେଲି ତତେ। ପ୍ରାଣ ଭୟ ଯାଇଥିଲୁ ଋଷ୍ୟମୁଖ ପର୍ବତେ ଆସିଯିବା ଗଞ୍ଚ ମନରେ ସାନୁଜ। ଏଇ ବାରେ ମୁକ୍ତି ନାରେ ଦୁରାତ୍ମା, ମୁଷ୍ଟି ଘାତ ମସ୍ତକ କରି ଖଣ୍ଡ ଖଣ୍ଡ ବାଣ୍ଟି ଦିବି ଶ୍ୱାନ ଗୁଦ୍ଧ ମୁଖେ।
ବାଣ୍ଟି ଦେବୁ ସାଲା ଧମକ। ଠିକ ତୋର ରାଜପଣ, ସଦା ଠିକ ତୋର ବାଉର ବିକ୍ରମ। ଅଧର୍ମୀ ଅତ୍ୟାଚାରୀ, କିପାରେ ଉଚ୍ଚ ବାକ୍ୟ କରୁଛୁ ପ୍ରୟୋଗ? ପାପିଷ୍ଠ, ଯୁଦ୍ଧ ପାଇଁ ପ୍ରସ୍ତୁତ।
ତେବେ ଯୁଦ୍ଧ କରିବ ନିର୍ପଦ ସାନୁଜ।
ହଁ।
ପ୍ରସ୍ତୁତ ହୋଇଯା।
ଯୁଦ୍ଧ, ଯୁଦ୍ଧ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଭାଇ ଭିତରେ ତୁମୁଳ ସଂଗ୍ରାମ, ବାଳି ସୁଗ୍ରୀବ ଯୁଦ୍ଧ। ବାଳି ସୁଗ୍ରୀବ ଯୁଦ୍ଧ। ବାଳି ସୁଗ୍ରୀବ ଯୁଦ୍ଧ। ବାଳି ବଳିଆସ, ବାଳି ସୁଗ୍ରୀବ ଯୁଦ୍ଧ। ଭାଇ ଭାଇ ମଧ୍ୟରେ ତୁମୁଳ ସଂଗ୍ରାମ। ଭାଇ ଭାଇ ମଧ୍ୟରେ ତୁମୁଳ ସଂଗ୍ରାମ। ଇଆଡ଼େ ଇଆଡ଼େ, ଭାଇ ଭାଇ ମଧ୍ୟରେ ତୁମୁଳ ସଂଗ୍ରାମ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ଭାଇ, ରକ୍ତର ଦୁଇ ଭାଇ ମଧ୍ୟରେ କେମିତି ଚାଲିଛି ଯୁଦ୍ଧ। ରାଜସିଂହାସନ ପାଇଁ, ରାଜସିଂହାସନ ପାଇଁ ଦୁଇ ଭାଇଙ୍କ ମଧ୍ୟରେ ଲଢ଼େଇ। ଯେଉଁ ଭାଇ ବିପଦରେ ସାହାଯ୍ୟ କରିଥାଏ, ସାହାଯ୍ୟର ପ୍ରତିଦାନ ରାଜସିଂହାସନ ପାଇଁ ଏମିତି ଦୁଇ ଭାଇଙ୍କ ମଧ୍ୟରେ।
ଗୋଟିଏ ପରେ ଗୋଟିଏ ଯୁଦ୍ଧ ଚାଲିଲା। ଆଇଲା। ମାଡ଼ି ମାଡ଼ି ଆସ। ଦୁଇ ଭାଇ ମଧ୍ୟରେ ତୁମର ସଂଗ୍ରାମ। ଆରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ରାଜସିଂହାସନ ପାଇଁ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ।
ଜମା ସେମାନଙ୍କୁ ଦିଅନି। ଆଇଡ ହେଇଯାଅ।
କାଇ କାଇ ସେ ମହାତ୍ମା ସୁଗ୍ରୀବ? ଜାଣିନାହୁଁ ବାଳିର କି ଶକ୍ତି, ଚିହ୍ନିନ ବାଳିର କି ପରାକ୍ରମ। ଥିବ ସତୀ ଶତ୍ରୁ ସାଧ୍ୟ କଥା କୋଟି କୋଟି ଅସାଧ୍ୟ। ଶତ ଶତ ରାଜା ମହାରାଜା ହଇଲେ ଏକତ୍ର, ବାଳି ହସ୍ତ ହଇବେ ନିହତ।
ପ୍ରଭୁ, ଆଜି କିମ୍ବା ବୀରବେଶ ସାଜିଛ ଅଙ୍ଗରେ, ଖାଲି ହସ୍ତେ ଗଦା ତରବାରୀ, କେଉଁଠାକୁ କରିଛ ଗମନ? ଶ୍ରୀମୁଖରୁ ଶୁଣିଦେବ ବୀର ଆଧିପତ୍ୟ, ଦର୍ଶିଦେବ ଆସିଛି ଦୌଡ଼ି। କୁହନ୍ତୁ ପ୍ରଭୁ, କେଉଁଠାକୁ କରିଛ ଗମନ?
ସୁନ୍ଦରୀ, ଦୁରାତ୍ମା ସୁଗ୍ରୀବ ବାରମ୍ବାର କରେ ଉପହାସ, ଆଜି କରୁଛି ପତଜ୍ଞ ମାରି ସେ ଦୁରାତ୍ମା ସାନୁଜ କିଷ୍କିନ୍ଧ୍ୟାରେ କରିବୁ ରାଜୁତି।
ବେଶ, ଆପଣ ସର୍ବଜ୍ଞ ପଣ୍ଡିତ ହୋଇ ମୂର୍ଖ ଆଚରଣ ଅନୁଜ ହୃଦୟର କିବା। ଯେଉଁ ସୁଗ୍ରୀବ କାଲି ଯୁଦ୍ଧରେ ହୋଇଛି ପରାସ୍ତ, ଆଜି କିମ୍ବା ମାଗୁଛି ଶ୍ରମର। ତେଣୁ ଭାବୁଅଛି ହୃଦୟରେ ମୋର ଗୁପ୍ତ କଥା କିଛି ରହିଛି ଅନ୍ତରେ। ସମର କ୍ଷେତ୍ରକୁ ଯୁଦ୍ଧର ପରିଣାମ ଭୟାବହ, ଭବିଷ୍ୟତ ପଥ ଅନ୍ଧକାର ପୂର୍ଣ୍ଣ। ଯୁଦ୍ଧ କ୍ଷାନ୍ତ ହୁଅ ସ୍ୱାମୀ, ଯୁଦ୍ଧ କ୍ଷାନ୍ତ ହୁଅ।
ସୁନ୍ଦରୀ, ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ସେ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ହଇବ ମୋହର?
ପ୍ରଭୁ, ଶୁଣି ଏକ ଅଦ୍ଭୁତ ସମସ୍ୟା ହୃଦୟ ମୋର ଲାଗିଛି ଆଶଙ୍କା।
କି ଅବୁଝ ସମସ୍ୟା?
ଅଯୋଧ୍ୟାର ପ୍ରଭୁ ସେଇ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସଙ୍ଗରେ କରିଣ ମୈତ୍ରତା, ଋଷ୍ୟମୁଖ ପର୍ବତରେ ହୋଇଛନ୍ତି ଏକତ୍ର। ତମ ସହ ଯଦି ହୁଏ ଶତ୍ରୁତା, ମୋ ଅନିଷ୍ଟ ଘଟିବ କିଷ୍କିନ୍ଧ୍ୟା କଟକେ।
ସୁନ୍ଦରୀ, ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ସେ କେବେ ହଇବ ପ୍ରତିଦ୍ୱନ୍ଦ୍ୱୀ ହୋଇ? ସୁନ୍ଦରୀ, ଦୂର ହୋଇଯା ସମ୍ମୁଖରୁ ମୋର।
ଯୁଦ୍ଧର ପରିଣାମ
ତାର ପରିଣାମ ଭୟାବହ, ଭବିଷ୍ୟତ ପଥ ଅନ୍ଧକାର ପୂର୍ଣ୍ଣ।
ଭାଗ୍ୟରେ କଣ ଥାଏ କିଛି କହିହୁଏ ନା। ତୁମେ ଶାନ୍ତ ହୁଅ ସ୍ୱାମୀ, ତୁମେ ଶାନ୍ତ ହୁଅ।
ବାରମ୍ବାର ସେଇ କଥା କହି
କଟୁବାକ୍ୟ କରି ଯାଇ ଜାନା ଉତ୍ତର ଯୋଉ ଦ୍ୱାରା ଦୂର ହେଇଯା ସମ୍ମୁଖରୁ ମୋର। ର ସୁଗ୍ରୀବ, ଧନ୍ୟବାଦ ଅପେକ୍ଷା କର।
ସ୍ୱାମୀ, ସ୍ୱାମୀ, ସ୍ୱାମୀ। ପ୍ରଭୁ,
ପ୍ରଭୁ, ବାଳି ସଙ୍ଗେ ମିତ୍ର ତବ କରେ ଘୋର ଯୁଦ୍ଧ, ପଳାଇ ଆସିଲେ ଅପମାନ ପାଇ। ସତ୍ୟ କରିଥିଲେ ମାରିବାଙ୍କୁ ମିତ୍ରଙ୍କ ଐରି, କିମ୍ବା ନବଥିଲେ ବାଳି।
ସୌମିତ୍ରୀ, କିପରି ଅନତି ପଥରେ ହୁଅନ୍ତି ପ୍ରବେଶ? ଦୁଇ ଭାଇ ଏକାପରି ଦିଶନ୍ତି ଆଖିକୁ, ଏକ ସ୍ୱର ଏକ ବର୍ଣ୍ଣ ଏକାପରି ଦୁହେଁ। ସେ ନିମନ୍ତେ ହେଲି ପଶ୍ଚାତପଦ।
ମିତ୍ର, ବଡ଼ କଷ୍ଟ, ବଡ଼ ଦୁଃଖ ମିତ୍ର। କି କଷ୍ଟ, କି ଯନ୍ତ୍ରଣା। ମିତ୍ର,
ମିତ୍ର, ଆପଣ କହିବା ଅନୁସାରେ ଆରମ୍ଭିଲି ଯୁଦ୍ଧ, କିନ୍ତୁ ଶେଷ ହୋଇ ବହୁ କ୍ଲେଶ, ବାଳି ହସ୍ତ ହେଲି ପରାଜୟ। ଆପଣଙ୍କ ଭରସାରେ ଆରମ୍ଭିଲି ଯୁଦ୍ଧ, କିନ୍ତୁ ନ ମାରିଲ କିପା ସେ ଦୁଷ୍ଟ ବାଳିକୁ। ମିତ୍ର,
ମିତ୍ର, ବିଧିର କି ବିଚିତ୍ର ଗଠନ, ଆପାଦରୁ ମସ୍ତକ ଯାଏ ନୁହେଁ ଭିନ୍ନ ଭିନ୍ନ। କିଏ ବା ବାଳି କିଏ ବା ସୁଗ୍ରୀବ ନ ପାରିଲି ଚିହ୍ନି। ଯଦି ପ୍ରେରିଥାନ୍ତି ମନଭେଦୀ ପ୍ରାଣ, ମିତ୍ର ଦୁଇ ହୁଅନ୍ତି ନିଶ୍ଚୟ। ଦେଉଛି ସଂକେତ, ପିନ୍ଧିଥାଅ ଏହି ପୁଷ୍ପହାର। ଏହିବାର ବାଳି ବଧ କରିବି ନିଶ୍ଚୟ।
ହେ ସତ୍ୟ ସନ୍ଧ୍ୟା ଦଶରଥ ତନୟ, ଘେନ ମମ ସହସ୍ର ପ୍ରଣାମ, ଘେନ ମମ ସହସ୍ର ପ୍ରଣାମ।
ଆସ ହନୁ, ଆସରେ ସୌମିତ୍ରୀ, ଲୁକାୟତ କରିବା ବସତି।
ତେବେ ଚାଲନ୍ତୁ ପ୍ରଭୁ।
ବାଳି ରେ ରେ ଭାତୃ ଅତ୍ୟାଚାରୀ ବାଳି, ରକ୍ତ ନାହିଁ ରେ ସୁଗ୍ରୀବ ହସ୍ତରୁ। ଭାତୃ ପତ୍ନୀ ହରା କିପାରେ ଘର କଣ ଲୁଚିଛି ଦୁରାତ୍ମା, ଏଇ ବାର ପଡ଼ିଆ ସମ୍ମୁଖ ପଠାଇବି ଯମରାଳେ।
ଚିନ୍ତାରେ
ର ସୁଗ୍ରୀବ, ଧନ୍ୟବାଦ ଅପେକ୍ଷା କର। ମନେ ନାହିଁ ପରଦିନ କଥା। ବଖିଆ ବସି ନକ୍ଷତ୍ର ବିଦାରି ନେବୁକୁ କହୁଛି ତତେ, ପଳେଇ ଯା ସ୍ଥାନ, ନଚେତ୍ ସାରା ଶିଳା ପୀଡ଼ିତ ତୋ ରକ୍ତରେ ଧାରଣୀ ଭ୍ରଷ୍ଟ କରିବି ମୁଁ ଦୈତ୍ୟ।
ମୋ ରକ୍ତରେ ଧରଣୀ ପୃଷ୍ଠ ଧୌତ କରିବ ଅନ୍ଧ ପିଟି ତୋର ବାଳି ନ ଦେଖରେ ବିକ୍ରମ ଶକତି। ଆଜି କରୁଛି ଶପଥ, ଧରଣୀ ବକ୍ଷରୁ ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ ସାକ୍ଷୀ ରଖି ଦଶ ଦିଗପାଳ ଜଣେ ଆଜି କରିବି ହତ। ଆ ପାପିଷ୍ଠ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ତେବେ ଯୁଦ୍ଧ କରିବୁ, ତେବେ ପ୍ରସ୍ତୁତ ହୋଇଯା।
ବେଶ।
ବାଳି ସୁଗ୍ରୀବ ଯୁଦ୍ଧ, ଦୁଇ ଭାଇଙ୍କର ମୁକାବିଲା ତୁମର ସଂଗ୍ରାମ। ବାଳି ସୁଗ୍ରୀବ ଯୁଦ୍ଧ। ବାଳି ସୁଗ୍ରୀବ ଯୁଦ୍ଧ, ଦୁଇ ଭାଇଙ୍କ ମଧ୍ୟରେ ମୁକାବିଲା ତୁମର ସଂଗ୍ରାମ। ବାଳି ସୁଗ୍ରୀବ ଯୁଦ୍ଧ।
କି ଯନ୍ତ୍ରଣା, ଘୋର ଯନ୍ତ୍ରଣା! କିଏ ତୁମେ କପଟି ସନ୍ନ୍ୟାସୀ? ସଂଗ୍ରାମ ହଇଲା ମୃତ୍ୟୁ ମୋହର।
କିଏ?
ଛି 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 ଛି, ନିର୍ଲଜ! ଧିକ୍ ଧିକ୍ ତୋର ରାଜସିଂହାସନ, ଶତଧିକ୍ ତୋର ବାହୁର ବିକ୍ରମ। ଅଧର୍ମୀ, ଅତ୍ୟାଚାରୀ, କିବା ଉଚ୍ଚ ବାକ୍ୟ କରିଛ ପ୍ରିୟଗ।
ହେ ବୀର, ଆମେ ଅଡୁ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟ ଆସିଥିଲୁ ବନେ, ଶୁଣିଲୁ ତୁମେ ସବୁ କରିଛ ଅନ୍ୟାୟ। ତେଣୁ ରଖି ମିତ୍ର ଅନୁରୋଧ ଲୁକାୟତ ସର କରିଲୁ ପ୍ରୟୋଗ।
ସ୍ୱାମୀ, ପିତା, ସ୍ୱାମୀ, ଭାଇ, ମହାରାଜ, ଭାଇ।
ଥର ମୁଁ ଥର କରିଲି ବାରଣ, କାକୁତି ବିନୋଦୀ ମୋର ପଦାଘାତ ଠେଲି କରି କହି ବାରଣାରେ ଉତ୍ତର ଶ୍ରୀରାମ ମୃତ୍ୟୁ।
ପିତୃହୀନ ବ୍ୟାଧି,
କାହା କରେ କିଷ୍କିନ୍ଧାର ଅର୍ପଣ କରି ଚାଲି ଯାଉଛ।
ପିତୃହୀନ ବ୍ୟାଧି ଦେଇଗଲ ପିତା, ଜ୍ଞାନୀ ହୋଇ ଅଜ୍ଞାନୀ ହେଲ। ଦୁର୍ଭାଗ୍ୟ ତାରଣରେ ଚିହ୍ନ ନାହିଁ ଧର୍ମ କର୍ମ, ନରନାରୀ ଭର୍ସନ ହେ ମନେ କରି କୁହ ପିତା, ପିତୃହୀନ ହୋଇ ହତଭାଗ୍ୟ ଅଙ୍ଗଦ ବଞ୍ଚିବ କିପରି? ଓ କି ଯନ୍ତ୍ରଣା!
କି ଯନ୍ତ୍ରଣା, ଘୋର ଯନ୍ତ୍ରଣା! ରାମଚନ୍ଦ୍ର, ଏଇ କି ପ୍ରଭୁତା ପଣିଆ, ଏଇ କି ତମ ସୂର୍ଯ୍ୟ ବଂଶର କୀର୍ତ୍ତି? ଛି ଛି, ନିର୍ଲଜ! ଆଗରୁ ଯଦି ଯାଇଥାନ୍ତ ଭାରତ ପଶି ଲଙ୍କା କଟକ ଆଣିଥାନ୍ତି ଜନକ କୁମାରୀ। ପ୍ରଭୁ, ଆପଣ କରିଛନ୍ତି ଆପଣଙ୍କ କର୍ତ୍ତବ୍ୟ। ଦିନକ ଲାଗି ସୁଗ୍ରୀବକୁ ବସାଇ ସିଂହାସନେ ସତୀତାର ତୁଳି ହସ୍ତେ ଧନ୍ୟ କରିଛନ୍ତି ମତେ। ଜୟ ରାମ, ଜୟ ରାମ।
ସ୍ୱାମୀ, ସ୍ୱାମୀ,
ସ୍ୱାମୀ, ପାପାତ୍ମା ରାମଚନ୍ଦ୍ର କଣ କଲା? ବିନା ଦୋଷରେ ମୋ ସ୍ୱାମୀଙ୍କ ବକ୍ଷରେ ବଧ କଲ ଶର। ଯୌବନ ଅବସ୍ଥାରେ ମତେ ବୈଧବ୍ୟ ଶାସ୍ତି ଦେଲ ସ୍ୱାମୀ।
ଆହା ମୋ ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ, କାହିଁ ଗଲ ଛାଡ଼ି ମୋ ପ୍ରାଣ ସଙ୍ଖାଳି, କାହିଁ ଗଲ ଛାଡ଼ି ମୋ ପ୍ରାଣ ସଙ୍ଖାଳି, କାହା ପାଇଁ ରଖିବି ନବ ଯୌବନ, କାହା ପାଇଁ ରଖିବି ନବ ଯୌବନ। ଦାଶରଥି,
ଦାଶରଥି, ଏକି ତମ ପ୍ରଭୁତ୍ୱ ବଢିଆ ଅବଳା ଦୁର୍ବଳା ମୁଁ କେଉଁ ଜନ୍ମରେ କି ପାପ କରିଥିଲି ଯେ ବୈଧବ୍ୟ ଅବସ୍ଥାରେ ମୋତେ ବୈଧବ୍ୟ ଶାସ୍ତି ଦେଲ। ଶୁଣ ରାମ, ମୁଁ ଯେପରି ଯୌବନ ଅବସ୍ଥାରେ ବୈଧବ୍ୟ ଶାସ୍ତି ଦେଲି, ତୁମେ ମଧ୍ୟ ସେହିପରି ପତ୍ନୀ ନ ହୋଇ ବହିକଷ୍ଟ ଭୋଗିବ।
ଦେବୀ,
ଦେବୀ, କିମ୍ପା ଅଭିଶାପ କରିଲ ବିହିତ, ନିଜ ଦୋଷେ ମରିଅଛି ବାଳି।
ପ୍ରଭୁ ଏ ଅଯୋଧ୍ୟା ନରେନ୍ଦ୍ର, ସତୀ ବାକ୍ୟ କେବେ ନୁହଁ ଅନ୍ୟଥା। ରାବଣକୁ ମାରି ଲଙ୍କାରୁ ଫେରିଲେ କିଛି ଦିନ କରି ଅଯୋଧ୍ୟାରେ କରିବ ବସତି, ତାପରେ ଭୋଗିବ ସତୀତ୍ୱର କଷ୍ଟ।
ଅଯୋଧ୍ୟାରେ କ୍ଷମା ଦିଅ ପ୍ରଭୁ, ଏ ଅଧୀନ ଦାସ
କ୍ଷମା ଦିଅ ପ୍ରଭୁ ଏଇ ଅଧୀନ ଦାସୀକୁ।
ଶବଦ।
ଶବଧର ମିତ୍ର ହନୁ ସୁଷେଣ ଜାମ୍ଭବ, ଦାହ କର ବାଳିମୃତ ପିଣ୍ଡ। ପରେ ପରେ ଅଙ୍ଗଦକୁ କରିବା ରାଜବାଟୀ ଅର୍ପଣ, ରାଜପଣେ ତୁମେ ହୋଇବ ନିଯୁକ୍ତ। ବର୍ଷା କାଳ ହୋଇଲେ ଅତୀତ, ସୀତାଙ୍କ ଅନୁସନ୍ଧାନ ହୋଇବା ତତର।
ତଥାଜ୍ଞା ତବ।
ହଇ କଉଡ଼ି।